ସୁକିନ୍ଦା ବିଜୁ ପଟ୍ଟନାୟକ ଷ୍ଟାଚୁ ପଛପାର୍ଶ୍ୱ 53 ନମ୍ବର ଜାତୀୟ ରାଜପଥ ଡ୍ରେନ୍ରେ ପଡ଼ି ବାଇକ୍ ଆରୋହୀ ଗୁରୁତର। ସୁକିନ୍ଦା ବ୍ଲକ ଅନ୍ତର୍ଗତ ହନୁମାନ ଛକ ପାଖ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପଛପାର୍ଶ୍ୱରେ ଥିବା ଦରଖଣ୍ଡିଆ ଡ୍ରେନ୍ରେ ପଡ଼ି ବାଇକ୍ ଆରୋହୀ ଗୁରୁତର ହୋଇଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମଙ୍ଗଳବାର ରାତିରେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ହନୁମାନ ଛକ ପାଖ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପଛପାର୍ଶ୍ୱରେ ଥିବା ଦୀର୍ଘଦିନରୁ ଦରଖଣ୍ଡିଆ ହୋଇ ପଡ଼ି ରହିଥିବା ଡ୍ରେନ୍ରେ ପଡ଼ି ବାଇକ୍ ଆରୋହୀ କେନ୍ଦୁଝର ଅଞ୍ଚଳର ବସନ୍ତ ପାତ୍ର ଗୁରୁତର ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ମଙ୍ଗଳବାର ରାତି 12 ଘଟିକା ସମୟରେ ଅନ୍ୟତ୍ର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।